ଦର୍ଶକ ବନ୍ଧୁ, ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ବା ହନୁମାନ ଜୟନ୍ତୀକୁ ଓଡ଼ିଆ ନୂଆବର୍ଷ ଭାବେ ପାଳନ କରାଯାଇଥାଏ। ଚଳିତ ବର୍ଷ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ଏପ୍ରିଲ 14ରେ ପଡ଼ିବାକୁ ଯାଉଛି। ଏହି ଦିନ ଛୋଟ ମାଠିଆରେ ପଣା ରଖି ତୁଳସୀ ଗଛରେ ବାନ୍ଧି ଦିଆଯାଏ। ମାଠିଆରେ ଥିବା ଛୋଟ କଣାରୁ ପାଣି ଝରୁଥାଏ, ଯାହା ବର୍ଷାକୁ ସୂଚାଇଥାଏ। ଏହି ଠେକିକି ବସୁଧାର ଠେକି ମଧ୍ୟ କୁହାଯାଏ। ଦର୍ଶକ ବନ୍ଧୁ, ଏହି ଦିନକୁ ଲୋକେ ବେଲ ଓ ଛତୁଆ ସହ ପାଳନ କରିଥାନ୍ତି। ଏହି ଦିନ କେଉଁ କାମ କରିଲେ ସର୍ବନାଶ ହୋଇଥାଏ, ସେହି ବିଷୟରେ ଆଜିର ଭିଡ଼ିଓରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମଟି ହେଉଛି, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଉପରେ ପ୍ରଭୁ ହନୁମାନଙ୍କ କୁଦୃଷ୍ଟି ନ ପଡ଼ୁ ବୋଲି, ତେବେ ଏହି ଦିନ କାହା ସହ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ। ଅନ୍ୟଥା କାରଣରେ ମହାବୀରଙ୍କ କ୍ରୋଧର ଶିକାର ହେବାକୁ ପଡ଼ିଥାଏ। ଏହି ଦିନ ସମ୍ବନ୍ଧ ସ୍ଥାପନ କରିଲେ ସନ୍ତାନ ବିକଳାଙ୍ଗ ଜନ୍ମ ହୋଇପାରନ୍ତି। ଏଥିପାଇଁ ଏହି ଦିନ ମନକୁ ସଂଯମ କରି ରଖନ୍ତୁ, ଆପଣଙ୍କର କୁଣ୍ଡଳୀ ବିଗିଡ଼ି ଯାଇଥାଏ। ଦ୍ୱିତୀୟଟି ହେଉଛି, ଏହି ଦିନ କ୍ଷୀରରେ ବନା ହୋଇଥିବା ମିଠା, ରାବିଡ଼ି ଆଦି ବର୍ଜିତ ମନାଯାଇଛି। କ୍ଷୀରକୁ ଚନ୍ଦ୍ରମାଙ୍କ କାରକ ମନାଯାଉଛି। ଦର୍ଶକ ବନ୍ଧୁ, ଚନ୍ଦ୍ରମା ଓ ମଙ୍ଗଳ ଜଣେ ଦୁଇ ଜଣଙ୍କର ବିରୋଧୀ ଅଟନ୍ତି। ତେଣୁ ଏହି ପବିତ୍ର ଦିନରେ କ୍ଷୀର ସହିତ ତିଆରି ହୋଇଥିବା ଜାତୀୟ ଖାଦ୍ୟ କୌଣସି ଗ୍ରହଣ କରନ୍ତୁ ନାହିଁ। ତୃତୀୟଟି ହେଉଛି, ପଣା ସଂକ୍ରାନ୍ତିରେ ଲୁହା ଜିନିଷ କିଣନ୍ତୁ ନାହିଁ। ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଷ୍ଟିଲ୍ ଜିନିଷ ବା ଧାରୁଆ ଜିନିଷ କିଣନ୍ତୁ ନାହିଁ। ଏହି ଦିନ ନଖ କିମ୍ବା ବାଳ କାଟିବା ଉଚିତ ହୋଇନଥାଏ। ଏହା କରିବା ଦ୍ୱାରା ହନୁମାନଙ୍କ କୋପଦୃଷ୍ଟିର ଶିକାର ହେବାକୁ ପଡ଼ିଥାଏ। ଚତୁର୍ଥଟି ହେଉଛି, ଏହି ଦିନରେ ମାଂସ, ମଦିରା ଆଦି ସେବନ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ହନୁମାନଙ୍କର କୁଦୃଷ୍ଟି ଆପଣଙ୍କ ଉପରେ ପଡ଼ିଥାଏ। ସେହିପରି ଲୋକଙ୍କୁ ହନୁମାନ ଭିକାରୀ ମଧ୍ୟ କରିଦେଇଥାନ୍ତି। ଯେତେ ରୋଜଗାର କଲେ ମଧ୍ୟ ସେମାନଙ୍କର ଧନ ଅଣ୍ଟି ନଥାଏ। ଦର୍ଶକ ବନ୍ଧୁ, ପଞ୍ଚମଟି ହେଉଛି, ଏହି ଦିନ ଆପଣ କ୍ରୋଧରେ ଅଛନ୍ତି ବା ମନରେ ରାଗ ଅଛି, ତେବେ ହନୁମାନଜୀଙ୍କୁ ଭୁଲରେ ବି ପୂଜା କରନ୍ତୁ ନାହିଁ। ହନୁମାନଙ୍କୁ ଶାନ୍ତି ଅଧିକ ପ୍ରିୟ ଅଟେ। ଯେଉଁ ବ୍ୟକ୍ତି ମନରେ ହନୁମାନଙ୍କୁ କ୍ରୋଧ ରଖି ପୂଜା କରିଥାଏ, ତାଙ୍କୁ କୌଣସି ଫଳ ମିଳିନଥାଏ। ଦର୍ଶକ ବନ୍ଧୁ, ଏହି ଦିନ ହନୁମାନଙ୍କୁ ଭଲ ସୁଗନ୍ଧିତ ଫୁଲ ଫଳ, ଲଡୁ ଭୋଗ ଲଗାଇବା ଦ୍ୱାରା ହନୁମାନ ପ୍ରସନ୍ନ ହୋଇଥାନ୍ତି। ଦର୍ଶକ ବନ୍ଧୁ, ପଣା ସଂକ୍ରାନ୍ତିରେ କଳା ରଙ୍ଗର ବସ୍ତ୍ର ଧାରଣ କରନ୍ତୁ ନାହିଁ। ଯଥା ସମ୍ଭବ ହନୁମାନ କଲର ବା ହଳଦିଆ ରଙ୍ଗର ବସ୍ତ୍ର ଧାରଣ କରନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ତେବେ ଦର୍ଶକ ବନ୍ଧୁ, ଏପରି କିଛି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।